ବଳ କଷିଲାଣି ବିଜେପି, ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ସଂକେତ ଦେଲେଣି ରାଜ୍ୟ ମୁଖିଆ, ଧରପଗଡ଼ ସମସ୍ତ ପଞ୍ଚାୟତ। ବିଜେପି ସମର୍ଥିତ ସରପଞ୍ଚଙ୍କୁ ୬ ମାସ ଭିତରେ କାମ ସାରିବାକୁ ପରାମର୍ଶ। ଲୋକଙ୍କ ଭରସା ଜିତିବାକୁ ରଣନୀତି ତିଆରି କଲାଣି ବିଜେପି। ନିର୍ଦ୍ଧାରିତ ସମୟ ପୂର୍ବରୁ ଦେଖିବାକୁ ମିଳିବ ପଞ୍ଚାୟତ ଲଢ଼େଇ। ଆଗୁଆ ପଞ୍ଚାୟତ ନିର୍ବାଚନ ପାଇଁ ସଂକେତ ଦେଇସାରିଲେଣି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସଭାପତିଙ୍କ ସଂକେତ ପରେ ବଢ଼ିଲା ଚର୍ଚ୍ଚା। ଜନଗଣନା ଥିବାରୁ ୨ରୁ ୩ ମାସ ପୂର୍ବରୁ ହୋଇପାରେ ଇଲେକ୍ସନ। ବିଜେପି ସମର୍ଥିତ ସରପଞ୍ଚଙ୍କୁ ୬ ମାସ ଭିତରେ କାମ ସାରିବାକୁ ପରାମର୍ଶ ଦେଲେଣି ମୁଖିଆ, ଯାହାକୁ ନେଇ ରାଜ୍ୟରେ ବଢ଼ିଯାଇଛି ନିର୍ବାଚନୀ ପାରା। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟରେ ୨ରୁ ୩ ମାସ ପୂର୍ବରୁ ହୋଇପାରେ ନିର୍ବାଚନ, ଯାହାକୁ ନେଇ ଏବେଠୁ ପ୍ରସ୍ତୁତି ଜୋରଦାର କଲାଣି ବିଜେପି। ନିର୍ବାଚନରେ ଦଳ ସମର୍ଥିତ ପ୍ରାର୍ଥୀ ଯେମିତି ଭଲ କରିବେ ତା ଉପରେ ଜୋର ଦେଇଛନ୍ତି ରାଜ୍ୟ ସଭାପତି। ବିଜେପି ସମର୍ଥିତ ସରପଞ୍ଚ ସମିତି ସଭ୍ୟଙ୍କୁ ମନମୋହନ ଦେଇଛନ୍ତି ଟାସ୍କ। ସରପଞ୍ଚ ସମିତି ସଭ୍ୟ ଏହି ୬ ମାସ ଭିତରେ ଅଧୁରା କାମ କରିଦିଅନ୍ତୁ। ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ଭରସା ଜିତିପାରିବ ଦଳ, ତା ଉପରେ ଧ୍ୟାନ ଦେବାକୁ କହିଛନ୍ତି ବିଜେପି ମୁଖିଆ।
ଆଉ ୬ ମାସ ନିର୍ବାଚନ ରହିଲା, ପଞ୍ଚାୟତ ନିର୍ବାଚନ। ଆଜିଠୁ ଦିନ ରାତି ସମାନ କରି ସମସ୍ତେ ପରିଶ୍ରମ କରିବା ଏବଂ ନିଶ୍ଚୟ ଯଶସ୍ୱୀ ହେବା।
ଏହି ଚର୍ଚ୍ଚା ମଧ୍ୟରେ ବିଜେପିର ରଣନୀତି ବି ଗୋଟାଏ ପରେ ଗୋଟାଏ ସ୍ପଷ୍ଟ ହେଉଛି। କାରଣ ଆଗକୁ ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଯେଉଁମାନେ ପଞ୍ଚାୟତ ସ୍ତରରେ ମିଶିବେ ତାଙ୍କୁ ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବ କରି ବିଜେପିରେ ମିଶାଯିବ। ଯେଉଁ ବିଧାନସଭା ସ୍ତରରେ ମିଶିବେ ତାଙ୍କୁ ବିଧାନସଭା ସ୍ତରରେ ମିଶ୍ରଣ କରି ବିଜେପିରେ ସାମିଲ କରାଯିବ। ସେହିପରି ଯିଏ ଜିଲ୍ଲା ସ୍ତରରେ ମିଶିବାକୁ ଚାହିଁବେ ସେମାନଙ୍କୁ ଜିଲ୍ଲା ସ୍ତରରେ, ଯେଉଁମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବାକୁ ଚାହିଁବେ ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବେ। ପଞ୍ଚାୟତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଆଉ ୬ ମାସ ରହିଲା ପଞ୍ଚାୟତ ନିର୍ବାଚନ। ଦିନରାତି ଏକ କରି ପରିଶ୍ରମ କରିବା ପାଇଁ ଏବେଠୁ ପରିଶ୍ରମ କରିବା ପାଇଁ ଆହ୍ୱାନ ଦେଲେଣି ରାଜ୍ୟ ମୁଖିଆ। ତେବେ ବିଜେପି ପକ୍ଷରୁ ତ ଏବେଠୁ ଗ୍ରୀନ୍ ସିଗ୍ନାଲ ଓ ଏହାର ଷ୍ଟ୍ରାଟେଜି ରହିଛି, ସେ ନେଇ ଗ୍ରୀନ୍ ସିଗ୍ନାଲ ମିଳିଲାଣି। କିନ୍ତୁ ଏହାର ପ୍ରଭାବ ଅନ୍ୟ ଦଳ ଉପରେ କିପରି ପଡ଼ିବ ତାହାକୁ ହିଁ ଅପେକ୍ଷା। Bureau report, ଫୋକସ_ପ୍ଲସ।